ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
Sumati Paikray, nursing officer, Capital Hospital, Bhubaneswar.
କ'ଣ କହିବେ ଆଜି ଆପଣ?
ଅବଭିୟସଲି ଆଜି ଦିନ ତ ବହୁତ ଅବିସ୍ମରଣୀୟ, ଯେଉଁଟାକି ପ୍ରଫେସନ୍ର ଯିଏ ଫାଉଣ୍ଡର ଥିଲେ ତାଙ୍କର ଜନ୍ମଦିନ। ତେଣୁ ଆମେ ମେ 12କୁ ସବୁବେଳେ ତାଙ୍କ ଜନ୍ମଦିନକୁ ନର୍ସେସ୍ ଡେ ହିସାବରେ ସାରା ବିଶ୍ୱବ୍ୟାପୀ ଏଇଟା ପାଳନ କରାଯାଏ। ଏପରିକି ନୁହେଁ କେବଳ ସହରାଞ୍ଚଳରେ କି ମେଡ଼ିକାଲ କଲେଜରେ, ଗ୍ରାମାଞ୍ଚଳରୁ ଆରମ୍ଭ କରି ପେରିଫେରିର ସବୁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସମସ୍ତ ସ୍ୱାସ୍ଥ୍ୟକର୍ମୀମାନେ ତାଙ୍କ ଜନ୍ମଦିନକୁ ନର୍ସେସ୍ ଦିବସ, ନର୍ସେସ୍ ଡେ ହିସାବରେ ପାଳନ କରିଥାନ୍ତି। କାରଣ ସେ ନର୍ସିଂର ଉତ୍ସ ହିଁ ଥିଲେ, ମଡ଼ର୍ଣ୍ଣ ନର୍ସିଂର ସେ ଜନ୍ମଦାତା ଥିଲେ। ତେଣୁ ମେ 12 ହେଉଛି ନର୍ସିଂ ସେବା କ୍ଷେତ୍ରରେ ଯିଏ ନର୍ସିଂର ସ୍ରଷ୍ଟା, ତାଙ୍କୁ ସ୍ମରଣ କରିବା ସହିତ ତାଙ୍କର ପ୍ରେରଣାରେ ଅନୁପ୍ରାଣିତ ହେଇ କେମିତି ଆଗାମୀ ଦିନରେ ଲୋକଙ୍କୁ, ମାନେ ଲୋକଙ୍କର ଆବଶ୍ୟକତାକୁ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଥିବା ଆବଶ୍ୟକତାକୁ ପୂରଣ କରିବା ପାଇଁ ତାଙ୍କ ନୀତି ରୀତି ଅନୁସାରେ ଆମେ ସବୁବେଳେ ଶପଥ ଗ୍ରହଣ ନେଇଥାଉ। ଏଇ ଦିନ ନର୍ସିଂ ଷ୍ଟୁଡେଣ୍ଟମାନଙ୍କର ଓଥ୍ ଟେକିଂ ମଧ୍ୟ ହେଇଥାଏ। ମାଆମାନଙ୍କ ନିମନ୍ତେ ଆଜିର ମୋର ମେସେଜ୍ ରହୁଛି, ପ୍ରତ୍ୟେକ ମା' ସବୁବେଳେ ନିଜ ପ୍ରତି ଯେତିକି ଯତ୍ନବାନ ହେବା କଥା, ଶିଶୁ ପ୍ରତି ତାଠୁ ଅଧିକ ଯତ୍ନବାନ ହେବା କଥା। କାରଣ ଆଜିର ଶିଶୁ କାଲିର ଭବିଷ୍ୟତ। ସବୁବେଳେ ମାଆର କୁହାଯାଏ ଯେ ମା' ହେଉଛି ପ୍ରଥମ ନର୍ସ। କାହିଁକି ନା ଜନ୍ମ ମା' ପିଲାଟି ଯେତେବେଳେ ମା' ପେଟରେ ଥାଇକି ବଢ଼ୁଥାଏ, ସେତେବେଳେ ମାଆର ସ୍ପର୍ଶ ସେ ଅନୁଭବ କରିଥାଏ, ଯେଉଁଟାକି ସେ ବଢ଼ିବା ପର୍ଯ୍ୟନ୍ତ, ବଡ଼ ହେବା ପର୍ଯ୍ୟନ୍ତ ଲାଇଫ୍ରେ ସବୁବେଳେ ମାଆର ସାହାଯ୍ୟ କରେ। କାରଣ ମା' ହିଁ ସୃଷ୍ଟିରେ ସବୁଠୁ ଶ୍ରେଷ୍ଠ ଜୀବ, ଯିଏକି ସମସ୍ତଙ୍କର ସ୍ନେହ ସହାନୁଭୂତି। ସମଗ୍ର ବିଶ୍ୱବ୍ୟାପୀ ମାଆମାନଙ୍କୁ ମୋର ଶତ ଶତ ପ୍ରଣାମ। କାରଣ ମା' ବିନା ସୃଷ୍ଟି କେବେ ସମ୍ଭବ ନୁହଁ। ମା' ବିନା ସୃଷ୍ଟିର ପରିକଳ୍ପନା କେବେ କରାଯାଇ ହିଁ ପାରିବ ନାହିଁ। ମାଆର ସବଷ୍ଟିଚ୍ୟୁଟ୍ କିଛି ନାହିଁ। ମାଆର ବିକଳ୍ପ ସୃଷ୍ଟିରେ ଭଗବାନ କିଛି କରିନାହାନ୍ତି।
ମୁଁ ଆଜ୍ଞା ରିଟାୟାର୍ଡ଼ ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟ ଥିଲି କ୍ୟାପିଟାଲ ହସ୍ପିଟାଲ, ମୁଁ ରିଟାୟାର୍ଡ଼। ଏଇ ଫଙ୍କସନ୍ ପାଇଁ ମୋତେ ଡକାଯାଇଛି। ଆଜି ତ ମାତୃ ଦିବସ ପ୍ରଥମ କଥା, ଦ୍ୱିତୀୟ କଥା ନର୍ସେସ୍ ଡେ। ଆଜି nurse, every day is nurses day. କେଉଁ ଦିନ ନାହିଁ ଯେଉଁ ନର୍ସେସ୍ ଡେ ନାହିଁ। କିନ୍ତୁ ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ବାର୍ଥଡେଟାକୁ ଆଜି ଆମେ ପାଳନ କରୁଛୁ, କାରଣ ଫ୍ଲୋରେନ୍ସ ନାଇଟିଙ୍ଗେଲ ସେତେବେଳେ ଯୁଗରେ ଏତେ ସୁନ୍ଦର ନର୍ସିଂ କରିଥିଲେ, ଲୋକମାନେ ଆଜି ପର୍ଯ୍ୟନ୍ତ ତାଙ୍କୁ ଭୁଲି ପାରୁନାହାନ୍ତି। ଆମେ ସେଇ ଦିନଟାକୁ ସମସ୍ତଙ୍କ ମନରେ ଭର୍ତ୍ତି କରିବା ଚାହୁଁଛୁ ଯେ ଆମେ ଗୋଟେ ପୃଥିବୀର ଗୋଟେ ଏମିତି ଅଙ୍ଗ ଯେଉଁଟାକି ଓତପ୍ରୋତ ଭାବେ ଜଡ଼ିତ, କେଉଁଠି ଦରକାର ମାନେ କେଉଁଠି ଦରକାର ନାହିଁ ବୋଲି ଆପଣ କୁହନ୍ତୁ, ଘରଠୁ, ବାହାରଠୁ, ରେଲୱେ ଷ୍ଟେସନଠୁ, ଏୟାରପୋର୍ଟଠୁ, କେଉଁଠି ଦରକାର ନର୍ସିଂର ନାହିଁ ବୋଲି କଥା ନାହିଁ। ସେଥିପାଇଁ ଆମେ ଏଇ ଦିନଟାକୁ ଆମ ଭିତରେ ତ ଫୁର୍ସତ ନଥାଏ କେତେବେଳେ, ଆପଣମାନେ ଜାଣିଥିବେ, ସବୁବେଳେ ବ୍ୟସ୍ତବହୁଳ ଜୀବନ ନର୍ସେସ୍ ମାନଙ୍କର। ତେଣୁ ଗୋଟିଏ ଦିନକୁ ଆଜି ପିଲାମାନେ କାଢ଼ିକିରି ଏଇଟା ଆରମ୍ଭ କରିଛନ୍ତି, ମାନେ କରିଛନ୍ତି। ସବୁ ବର୍ଷ ପାଳନ କରାହୁଏ, ଆମେମାନେ ବି ଥିଲୁ, କରୁଥିଲୁ। 6ରୁ ପାଳନ କରି 6ରୁ 12 ଯାଏ ହୁଏ। ମେ 6ରୁ ମେ 12 ଯାଏ ଦୀପ ଜଳେ, ସବୁ ଇନଷ୍ଟିଟ୍ୟୁସନରେ ଏଇଟା ପାଳନ କରାଯାଏ। ଆଜି ପିଲାମାନେ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଆମର ଯେଉଁ ଦେଇଛି our future our nurse, nurse ସବୁବେଳେ ଫ୍ୟୁଚର୍ ମାନେ ବର୍ତ୍ତମାନ, ଭବିଷ୍ୟତ, ମାନେ ଭୂତ ଭବିଷ୍ୟତ ପର୍ଯ୍ୟନ୍ତ ରହିଛନ୍ତି। ଆମମାନଙ୍କ ଭିତରେ ଆମେ କହୁଛେ ଯେ ଏଇଟା କାମ କରିବ, ଭଲ ବ୍ୟବହାର କର, ସବୁ କରିବ। ଏଇ ନର୍ସିଂ ଲାଇଫ୍ରେ ଆସିବା ପାଇଁ ହିଁ ପିଲାମାନେ ଜନ୍ମ ହେଇଛନ୍ତି। ଯେଉଁମାନେ ଆଇଛନ୍ତି ସେମାନେ ଭଲ ବ୍ୟବହାର ହିଁ କରିବେ। ବାଇଚାନ୍ସ ଏମିତି ମଣିଷ ଜୀବନ କ'ଣ ରହିଛି, କିନ୍ତୁ ସେମାନଙ୍କୁ ହିଁ ସେଇ ପ୍ରକାର ଦିଆଯାଇଛି। ସେଇଥିପାଇଁ ଜନ୍ମ ହେଇଛନ୍ତି ଯେ ମା ହେବ, ସେ ପିଲାଟା କ୍ୟାରି କରେ, ସେ ଜାଣିଛି ମା ହେବ ବୋଲି। ତେଣୁ ସେ ନର୍ସ ଜଣେ ବ୍ୟବହାର ଖରାପ ଭଲ କର, ଆଡ଼ଭାଇସ୍ ଦେବା ଏକଥା ନୁହଁ। ସେ ନର୍ସ ମାନେ ସେ ଭଲ ବ୍ୟବହାର ଜାଣିଛି, ସେ ଭଲ ମାନେ ତାର ଟ୍ୟାଲେଣ୍ଟ ଅଛି, ତାର ସବୁ heroes of the health sector. Nurses are the heroes. ସେ କ'ଣ ନ ଜାଣିଛି? ନର୍ସ ଗୋଟେ ପଞ୍ଚାମୃତ। ନର୍ସ ପାଞ୍ଚଟା ଜିନିଷ ହେଲେ ପଞ୍ଚାମୃତ ହୁଏ। ନର୍ସ ସେମିତି ଏନ୍ରେ କ'ଣ ଜାଣିଛନ୍ତି? ମାନେ ତମେ ଭାବିପାରିବନି ଯେ ପିଲାମାନେ କେତେ ଭଲରେ ଅଛନ୍ତି ବା ଭଲ କରିଛନ୍ତି। ମୁଁ ଗୋଟେ କଥା କହୁଛି ଆପଣଙ୍କୁ, ଦେଖନ୍ତୁ, ନର୍ସ ମାନେ ନୋବଲ ଏନ୍ରେ, ୟୁରେ ଅଣ୍ଡରଷ୍ଟାଣ୍ଡିଂ, ଆର୍ରେ ରେସ୍ପନ୍ସିବିଲିଟି, ଆମର ଏସ୍ରେ ସଫିସିଏନ୍ସି, ମାନେ କେମିତି ତାଙ୍କର ସଫିସିଏନ୍ସି ଅଛି, କେମିତି ସେ ମାନେ ପିଲାଙ୍କର ମାନେ ଲୋକମାନଙ୍କର ସେବା ଶୁଶ୍ରୂଷା କରିପାରିବେ। ଏଫିସିଏନ୍ସି ଅଛି। ଏଫିସିଏନ୍ସି ନ ରହିଲେ କରିପାରିବେନି କାମ। ରୋଗୀଙ୍କ କାମ ଏଫିସିଏନ୍ସି ନ ରହିଲେ କେହି କରିପାରିବେନି। ତେଣୁ ନର୍ସମାନେ ସବୁବେଳେ ସବୁ ସମୟରେ ସବୁବେଳେ ରେଡ଼ି ଥାଆନ୍ତି। ତେଣୁ ପିଲାମାନଙ୍କୁ କହିବି, ତୁମେ ଯେଉଁଟାକା ପଢ଼ୁଛ ସେଇଟାର ୟୁଟିଲାଇଜେସନ୍ କର। ଆଉ ତୁମେ ହିଁ ଭଲ, ତୁମେ ହିଁ ଭବିଷ୍ୟତ, ତୁମେ ହିଁ ଭୂତ, ତମ ଆଉ କେହି ନାହାନ୍ତି। ଫ୍ୟୁଚର୍ ଯେଉଁ କହିଛି ନର୍ସେସ୍ ଆୱାର ଫ୍ୟୁଚର୍ ଆଉ କହିଛନ୍ତି, ସେଇଟା ଫ୍ୟୁଚର୍ କ'ଣ, ସବୁବେଳେ ନର୍ସେସ୍ ମାନେ ରହିଛନ୍ତି। ଆଗାମୀ ପିଢ଼ିଙ୍କ ବି ପିଲେ, ତୁମ ଜୀବନ ସଫଳ ହେଉ, ତୁମେ ଏମିତି ନର୍ସିଂରେ ସୁସ୍ଥ ରୁହ, ନର୍ସିଂ ଜୀବନଟାକୁ ଆଗେଇ ନିଅ।